ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ, ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଆଜି ହେଉଛି 14 ଫେବୃଆରୀ 2025, ଶୁକ୍ରବାର, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର। ଆଜିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 27 ମିନିଟରୁ 7 ଘଣ୍ଟା 56 ମିନିଟ ମଧ୍ୟେ। ତେବେ ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହାଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ସଫଳତା ଏବଂ ଖୁସିରେ ପରିପୂର୍ଣ୍ଣ ଏକ ଦିନ ହେବ। ତେଣୁ ଆପଣ କର୍ମକ୍ଷେତ୍ରରେ ସଚ୍ଚୋଟତାର ସହ କାମ କରନ୍ତୁ ଏବଂ ସୁଯୋଗ ଗୁଡ଼ିକର ପୂର୍ଣ୍ଣ ଫାଇଦା ନିଅନ୍ତୁ। ଚାକିରିରେ ଉନ୍ନତିର ସୁଯୋଗ ମିଳିବ ଏବଂ ଆପଣଙ୍କୁ କାର୍ଯ୍ୟାଳୟରେ ଅଧିକାରୀଙ୍କ ଠାରୁ ମଧ୍ୟ ପୂର୍ଣ୍ଣ ସମର୍ଥନ ମିଳିବ, ଯାହା ଆପଣଙ୍କର ଆତ୍ମବିଶ୍ୱାସକୁ ଆହୁରି ବୃଦ୍ଧି କରିବ। ଏହାଛଡ଼ା ଆଜି ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି। ଯଦି ଆପଣ କୌଣସି ନୂତନ ପ୍ରକଳ୍ପରେ କାମ କରୁଛନ୍ତି, ତେବେ ଏହା ପାଇଁ ମଧ୍ୟ ଆଜି ଏକ ଅନୁକୂଳ ଦିନ ହେବ। ସେହିପରି ବ୍ୟବସାୟରେ ଆପଣଙ୍କୁ ଆଜି କିଛି ନୂତନ ସୁଯୋଗ ମିଳିବ। ବିଶେଷ କରି ଆଜି ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ତଥାପି ବ୍ୟବସାୟରେ ଧ୍ୟାନ ବଜାୟ ରଖନ୍ତୁ, ନଚେତ କୌଣସି ଛୋଟ ଅବହେଳା ମଧ୍ୟ ଆଜି କ୍ଷତିର କାରଣ ହୋଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଶୁଭ ହେବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ସଫଳତା ମଧ୍ୟ ମିଳିବାର ବହୁତ ସମ୍ଭାବନା ରହିଛି। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣ ପରିବାର ସଦସ୍ୟଙ୍କ ଠାରୁ କିଛି ଆର୍ଥିକ ସାହାଯ୍ୟ ପାଇବେ। ଆଉ ମଧ୍ୟ ଆର୍ଥିକ ଲାଭର ସମ୍ଭାବନା ଅଛି, କିନ୍ତୁ ଟଙ୍କା ସମ୍ବନ୍ଧୀୟ ମାମଲାରେ ଆଜି ଆପଣ ଅସାବଧାନ ହୁଅନ୍ତୁ ନାହିଁ। ସେହିପରି ବ୍ୟବସାୟରେ ଆଜି ଲାଭ ହେବାର ବହୁତ ସମ୍ଭାବନା ଅଛି ଏବଂ ଆପଣ କୌଣସି ଏକ ବଡ଼ ଅର୍ଡର ପାଇବେ, ଯାହା ପାଇଁ ବିଶେଷ ଭାବରେ ଆପଣ ଖୁସି ରହିବେ। ଆଉ ମଧ୍ୟ ବ୍ୟବସାୟରେ ନିବେଶ କରିବା ପାଇଁ ଆଜି ଏକ ସଠିକ ସମୟ ହେବ, କିନ୍ତୁ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଥରେ ଚିନ୍ତା କରନ୍ତୁ। ଏହା ବ୍ୟତୀତ ଆଜି ଆପଣ ବନ୍ଧୁମାନଙ୍କ ସହିତ ପାର୍ଟି କରିବାରେ ବହୁତ ଟଙ୍କା ଖର୍ଚ୍ଚ କରିପାରନ୍ତି। ତଥାପି ଆପଣଙ୍କର ଆର୍ଥିକ ଅବସ୍ଥା ଆଜି ସୁଦୃଢ଼ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଦିନଟି ଆପଣଙ୍କ ପାଇଁ ସ୍ୱାଭାବିକ ରହିବ, କିନ୍ତୁ କୌଣସି ଆହତ ହେବାର ସମ୍ଭାବନା ଥିବାରୁ ଆପଣଙ୍କୁ ଯାନବାହନ ବ୍ୟବହାର ସତର୍କତାର ସହ କରିବାକୁ ପଡ଼ିବ। ତେଣୁ ଆପଣ ଆଜି ଗାଡ଼ି ଚଳାଇବା ସମୟରେ ସତର୍କ ରୁହନ୍ତୁ ଏବଂ ଟ୍ରାଫିକ ନିୟମ ପାଳନ କରନ୍ତୁ। ଯଦି ଆପଣ କୌଣସି ପୁରୁଣା ରୋଗରେ ମଧ୍ୟ ପୀଡ଼ିତ ଅଛନ୍ତି, ତେବେ ଆଜି ଆପଣ ଏଥିରେ ଉନ୍ନତି ଦେଖିବେ ଏବଂ ମାନସିକ ଭାବରେ ଆଜି ଆପଣ ଶାନ୍ତି ଅନୁଭବ କରିବେ। ବିଶେଷ ଭାବରେ ଆଜି ଆପଣ ସୁସ୍ଥ ରହିବା ପାଇଁ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ ଏବଂ ପ୍ରଚୁର ପରିମାଣର ପାଣି ପିଅନ୍ତୁ। ପାରିବାରିକ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ପରିବାରରେ ଖୁସିର ବାତାବରଣ ରହିବ। ବାପାଙ୍କ ଠାରୁ ଆପଣ କୌଣସି ଏକ ଉପହାର ପାଇପାରନ୍ତି, ଯାହା ଆପଣଙ୍କୁ ଖୁସି କରିବ। ଏହା ଛଡ଼ା ଆଜି ଘରେ କିଛି ଧାର୍ମିକ ରୀତିନୀତି କିମ୍ବା ହବନ ହୋଇପାରେ, ଯାହା ଘରର ପରିବେଶକୁ ଆହୁରି ଅଧିକ ସକାରାତ୍ମକ କରିବ। ଆପଣଙ୍କ ପ୍ରେମ ସମ୍ପର୍କ ଆଜି ମଧୁର ହେବ। ସାଥୀଙ୍କ ଭିତରେ ଭାବପ୍ରବଣ ଗଭୀରତା ବୃଦ୍ଧି ପାଇବ ଏବଂ ଆପଣ ଆପଣଙ୍କ ପ୍ରିୟଙ୍କ ଭାବନାକୁ ବୁଝିବାକୁ ଆଜି ଚେଷ୍ଟା କରିବେ। ଯଦି ଆପଣଙ୍କର ବିବାହ ବୟସ ହୋଇଯାଇଛି, ତେବେ ଆଜି ବିବାହ ସ୍ଥିର ମଧ୍ୟ ହୋଇପାରେ। ସେହିପରି ବୈବାହିକ ଜୀବନରେ ମଧ୍ୟ ଆଜିର ଦିନଟି ଭଲ ରହିବ। ଜୀବନସାଥୀଙ୍କ ଠାରୁ ଆପଣଙ୍କୁ କୌଣସି ଏକ ଅନନ୍ୟ ଉପହାର ମିଳିପାରେ, ଯାହା ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବ ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନ ଆଜି ହସ ଖୁସିରେ କଟିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି ଆପଣ ଶନି ଚାଳିଶା ପାଠ କରନ୍ତୁ ଏବଂ ପକେଟରେ ଏକ ସବୁଜ ରଙ୍ଗର ରୁମାଲ ରଖନ୍ତୁ, ଯାହାଦ୍ୱାରା ଆଜି ଆପଣଙ୍କ ଆର୍ଥିକ ଦିଗଟି ଉନ୍ନତି ହେବା ସହ ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।